ରାଜଧାନୀ ଭୁବନେଶ୍ୱର, ତା ଛଡ଼ା ଯଦି କହିବା ପୁରା ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଲୋକେ ସକାଳ 9ଟାରୁ ଘରୁ ବାହାରିବାକୁ ଡରୁଛନ୍ତି। କିନ୍ତୁ ଯଦି କହିବା, କାଲି କିଛି ମାତ୍ରାରେ ଆଶ୍ୱସ୍ତି ମଧ୍ୟ ପାଇଥିଲେ ଓଡ଼ିଶାବାସୀ ଏବଂ ଭୁବନେଶ୍ୱରରେ ଯଦି ଦେଖିବା, କିଛି ସମୟ ପାଇଁ ଥଣ୍ଡା ଅନୁଭବ ହୋଇଥିଲା, ବର୍ଷା ହୋଇଥିଲା, କାଳବୈଶାଖୀ ହୋଇଥିଲା। ଆଉ ଏ କାଳବୈଶାଖୀ ହେବା ପରେ ସମସ୍ତେ ଭାବିଥିଲେ ଯେ ଟିକେ ଶାନ୍ତି ମିଳିବ, ରାତିରେ ଟିକେ ଶୋଇ ହେବ। କିନ୍ତୁ ଯେଉଁ 15 ମିନିଟ୍, 10 ମିନିଟ୍ କାଳବୈଶାଖୀ ହେଇଥିଲା, ତା ପରର ଦୃଶ୍ୟ ଯେତେବେଳେ ସମସ୍ତେ ଦେଖିଥିଲେ, ଭୁବନେଶ୍ୱରର ଯଦି ଆମେ କହିବା ଛାତି ଯେଉଁଟା ହାର୍ଟ ରହୁଛି ଜୟଦେବ ବିହାର, କଳିଙ୍ଗ ଷ୍ଟାଡିୟମ, ଆଚାର୍ଯ୍ୟ ବିହାର, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଥିଲେ, ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ପରିବେଶ, ବର୍ତ୍ତମାନ ଗୋଟେ ପ୍ରକାର ଆମେ ଯଦି କହିବା ଫନି ବାତ୍ୟାଠୁ ବି ବଳିଗଲା। ଗଛ ଭାଙ୍ଗି ପୁରା ରାସ୍ତାରେ ପଡ଼ିଛି। ଆଉ ଏଠି ମଧ୍ୟ ଆପଣମାନେ ଦେଖୁଥିବେ, ଇଏ ହେଉଛି ଜୟଦେବ ବିହାର ରୁ ଆମେ ଯଦି ଦେଖିବା ରସୁଲଗଡ଼ ଯିବା ରାସ୍ତା, ଏଇ ରାସ୍ତାରେ ମଧ୍ୟ ଅନେକ ଗୁଡ଼ିଏ ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି। ଗତକାଲି ଯେତେବେଳେ ଯେଉଁ 10-15 ମିନିଟ୍ କାଳବୈଶାଖୀ ହେଇଥିଲା, ପବନ ହେଇଥିଲା, ପବନର ମାତ୍ରା ଏତେ ଜୋରରେ ଥିଲା ଯେ ବିରାଟ ବଡ଼ ବଡ଼ ଗଛ ମଧ୍ୟ କେଉଁ ଗଛ ମୂଳରୁ ବି ଉପୁଡ଼ି ଯାଇଛି, କିଛି ଗଛର ଡାଳ ମଧ୍ୟ ଭାଙ୍ଗି ଯାଇଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ରାସ୍ତା ଜାମ୍ ହେତୁ ଗାଡ଼ି ମଟର ମଧ୍ୟ ରହିଥିଲେ। କିନ୍ତୁ ଆଜିର ପରିସ୍ଥିତି ଆପଣମାନେ ଦେଖିପାରୁଥିବେ, ସେମ୍ ସେଇଭଳି ଭାବରେ ପୁଣି ଖରା ହେଇଛି। ସମସ୍ତେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଝାଳ ନାଳ ହେଇଯାଉଛନ୍ତି, ତାତି କମି ନାହିଁ। ଆଉ ୟାରି ଭିତରେ ଆମେ ଦେଖୁଥିଲୁ ଜଣେ ମହିଳା ମଧ୍ୟ ଆସିଥିଲେ ଜାଳ ନେବା ପାଇଁ, କାହିଁକି ନା ରାସ୍ତା ସାରା କାଠ ପଡ଼ିଛି, ଗଛର ଡାଳ ପଡ଼ିଛି, ସେଇ କାଠକୁ ସଂଗ୍ରହ କରୁଛନ୍ତି, ସେ ନେବେ। ସେ ଆସିଛନ୍ତି ବି ଦୂରରୁ, ଏଠି ନୁହଁ। ଡାଇରେକ୍ଟ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆମେ ଚନ୍ଦ୍ରଶେଖରପୁର। କାଲି ଏପଟେ ଥିଲେ ତ 2ଟା ଟାଇମ୍ରେ ଝଡ଼ ବାତ୍ୟା ଆସିଲା ଯେଉଁ, କାଲି ଦେଖିକି ଯାଇଥିଲେ, ସେଥିପାଇଁ ଆଜି ସକାଳୁ ଆସିଛେ ନେବା ପାଇଁ। ଆଉ
ମାନେ କାଲି ଯେତେବେଳେ ଗଛ ଡାଳ ସବୁ ଭାଙ୍ଗିଥିଲା, ଆପଣ ଭାବିଥିଲେ କିଛି ଜାଳ ମିଳିଯିବ। ଖରା କେମିତି?
ମୁଁ ଏପଟେ ଥିଲି କାଲି, ଏଇ ଆମର ଜୟଦେବ ବିହାର ପାଖରେ କାମ କରିବାକୁ ଆସିଥିଲି ନା। କାଲି ବହୁତ ମାନେ ଗାଡ଼ି ମଟର ବହୁତ ଭିଡ଼ ହେଇଯାଇଥିଲା। ଆମେ ପ୍ରାୟ 3ଟାରୁ ବାହାରିଲୁ ଜୟଦେବ ବିହାର, ଚନ୍ଦ୍ରଶେଖରପୁର ପହଞ୍ଚିବାକୁ ଆମକୁ 2 ଘଣ୍ଟା ଲାଗିଯାଇଛି। ଗାଡ଼ି ଏତେ ଭିଡ଼ ଥିଲା, ଚାରିଆଡ଼େ ସେପଟେ ଲୋକାଲ ରାସ୍ତା ସବୁ ବନ୍ଦ ହେଇଯାଇଥିଲା। ଆମେ ଧୀରେ ଧୀରେ କରିକୁ 4ଟା ବେଳେ ଯାଇକି ପହଞ୍ଚିଲୁ ଆମର ଇଏରେ ଘରେ।
ଘରେ ପହଞ୍ଚିଲେ। ଆଉ ଆଜି ଆପଣ ଆସିକି ଜାଳ ସଂଗ୍ରହ କରୁଛନ୍ତି। ଖରା ଯୋଉ ହଉଥିଲା କାଲି, ଯେତେବେଳେ ଯୋଉ 10-15 ମିନିଟ୍ ପାଇଁ କାଳବୈଶାଖୀ ହେଇଥିଲା, ଆପଣ ଆଶ୍ୱସ୍ତି ଲାଭ କରିଥିଲେ, ଥଣ୍ଡା ଅନୁଭବ କରିଥିଲେ, ଭାବିଥିଲେ କି ଟିକେ ଖରାରୁ ମୁକ୍ତି ପାଇବା ବୋଲି?
ହଁ, ସେଇଆ ତ ଭାବିଥିଲେ। ଆମେ ଭାବୁଥିଲେ ଆଜି ହୟତ ଥଣ୍ଡା ଲାଗିଯିବ, କିନ୍ତୁ ଏଇ ଚନ୍ଦ୍ରଶେଖରପୁର ଆଡ଼େ ବର୍ଷା ନାହିଁ, ଅଳ୍ପ ଟିକେ ବର୍ଷା ହେଇଛି, କିନ୍ତୁ ଏଇ ଜୟଦେବ ବିହାରରେ ବହୁତ ଜୋରସୋରରେ ଗଛପତ୍ର ଭାଙ୍ଗି ଯାଇଛି।
ଆଚାର୍ଯ୍ୟ ବିହାର ଆଉ ଜୟଦେବ ବିହାର, ଏମିତିକି ରସୁଲଗଡ଼ର କିଛି ଜାଗା ମଧ୍ୟ ପୁରା ଯୋଉ ଗଛ ରହିଥିଲା ସାଇଡ୍ରେ, ରାସ୍ତା ସାଇଡ୍ରେ ଯୋଉ ଗଛ ଲଗା ହେଇଛି, ସେ ସବୁ ଭାଙ୍ଗି ଯାଇଛି। ଆଉ ଇଏ ହେଉଛି ସେଇ ଦୃଶ୍ୟ। ଆଜି ମଧ୍ୟ ଆମେ ଅନେକ ଜାଗା ଆପଣଙ୍କୁ ଦେଖାଉଥିଲୁ ଯୋଉଠିକି ଗଛକୁ କାଟି ନିଆଯାଉଛି, ରାସ୍ତା ସଫା କରାଯାଉଛି, କାହିଁକି ନା ରାସ୍ତା ଉପରେ ଗଛ ପଡ଼ିକି ଏଇସବୁ ବେହାଲ ହେଇଯାଇଥିଲା ପରିସ୍ଥିତି। ଯୋଉ ମହିଳା ଜଣକ ଅଛନ୍ତି, ସିଏ ଜାଳ ପାଇଁ ସଂଗ୍ରହ କରୁଛନ୍ତି। କେତେ ଜାଳ ସଂଗ୍ରହ କଲେଣି?
ଏଇ ଅଳ୍ପ ଟିକେ, ଏଇ ଖରା ବହୁତ ଗରମ ନା, ସେଥିପାଇଁ ଅଳ୍ପ ଟିକେ ସଂଗ୍ରହ କରିଛେ, ଗାଡ଼ି କରିକି ନେଇଯିବୁ ଏଇଠୁ ଆଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।